ରାଜ୍ୟରେ ଆଦିବାସୀଙ୍କ ବିକାଶ ନେଇ ସରକାରଙ୍କୁ ଘେରିଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ନବୀନ ପଟନାୟକଙ୍କ ସମୟରେ ଆଦିବାସୀ ବିକାଶ ହୋଇଛି, ହେଲେ ଏବେର ସରକାର ଯୋଗୁଁ ଭୟ ଆଉ ଆଶଙ୍କାରେ ଅଛନ୍ତି ଆଦିବାସୀ। ମୋହନ ସରକାର ଆଦିବାସୀଙ୍କ ବିରୋଧୀ ବୋଲି ଅଭିଯୋଗ କରିଛନ୍ତି ସସ୍ମିତ। ସେପଟେ ବିଜେପି କହିଛି, ଭାରତବର୍ଷରେ ଯଦି ଆଦିବାସୀଙ୍କ ବିକାଶ କଥା କିଏ ଅଧିକ ଚିନ୍ତା କରୁଛି, ତେବେ ତାହା ବିଜେପି କରୁଛି। ରାଜ୍ୟ ସରକାରଙ୍କୁ ଏବେ 100 ଦିନ ହୋଇଛି, ଆଗକୁ ଦେଖନ୍ତୁ କଣ ହେଉଛି ବୋଲି କହିଛି ବିଜେପି।
ଯୋଉ ଡବଲ ଇଞ୍ଜିନ ସରକାର ଡିମଡିମ ପିଟୁଥିଲେ, ଏ ଡବଲ ଇଞ୍ଜିନ ନୁହଁ, ଇଏ ଡବଲ ଡବା ସରକାର, ଫମ୍ପା ଡବା ସରକାର। ବଡ଼ କଥା କହୁଥିବା, କିନ୍ତୁ ନିଜର କାର୍ଯ୍ୟବଳରେ କୌଣସି ତାଙ୍କର ସତ୍ସାହସ ନାହିଁ ଏବଂ ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କ ମନରେ କୌଣସି ଇଚ୍ଛା ଶକ୍ତି ନାହିଁ। ଏହା ହେଉଛି ସ୍ପଷ୍ଟ ଜଣାପଡୁଛି। ଏଇ 100 ଦିନରେ ଏଇ ଭାରତୀୟ ଜନତା ପାର୍ଟି ସରକାର ଏକ ଆଦିବାସୀ ବିରୋଧୀ ସରକାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଆଦିବାସୀଙ୍କର ବିକାଶ କଥା ହୁଏ ବା ଆଦିବାସୀ କିଭଳି ଭାବରେ ଆଗକୁ ଯିବେ ସେ କଥାକୁ ଯଦି ତ୍ୱରାନ୍ୱିତ କରାଯାଏ ବା ଦେଖାଯାଏ, ନିଶ୍ଚିତ ଭାବେ ମୁଁ ସେଥିରେ କହିବି ଭାରତୀୟ ଜନତା ପାର୍ଟି ସର୍ବାଗ୍ରେ ରହିବ। ଏ କଥା ଯଦି କାହାକୁ ନାଲି ଚଷମା ପିନ୍ଧିକି ସମଗ୍ର ବିଶ୍ୱ ତାଙ୍କୁ ନାଲି ଦେଖାଯାଉଛି, ସେଥିପାଇଁ ମୁଁ ଦୁଃଖିତ। ସସ୍ମିତ ପାତ୍ର ମହୋଦୟ ଟିକେ ଅପେକ୍ଷା କରନ୍ତୁ। ଭାରତୀୟ ଜନତା ପାର୍ଟିର ଯୋଉ ଡବଲ ଇଞ୍ଜିନର ସରକାର ହେଇଛି, 100 ଦିନ ହେଇଛି, ଆପଣ ଆଗକୁ ଆଗକୁ ଦେଖନ୍ତୁ କିଭଳି ଭାବେ ସରକାର ଠିକ ଭାବରେ କାର୍ଯ୍ୟ
ଗୋଟେ।